ତିନି ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ଓଡ଼ିଶା ଅଣ ଗ୍ୟାଜେଟେଡ୍ ବନ କର୍ମଚାରୀ ସଂଘ କଳାହାଣ୍ଡି ସର୍କିଲ। ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ତିନି ଦାବିଗୁଡ଼ିକ ହେଲା ଫରେଷ୍ଟ କମିଶନ ଗଠନ, ଆବଶ୍ୟକ ଅନୁଯାୟୀ କ୍ୟାଡର ପରିମାର୍ଜନ, ତାଲିମ ଓ ନିଯୁକ୍ତି ପ୍ରକ୍ରିୟାରେ ଉନ୍ନତି ଏବଂ କ୍ଷେତ୍ର କର୍ମଚାରୀମାନଙ୍କର କଲ୍ୟାଣ, ଦକ୍ଷତା ବୃଦ୍ଧି ଆଦି ଅନ୍ତର୍ଭୁକ୍ତ। ସମସ୍ତଙ୍କୁ ୟୁନିଟ୍ସକୁ ଇଣ୍ଟିଗ୍ରେଟ୍ କରି ଗୋଟେ ଛତା ତଳେ କିପରି ପରିଚାଳନା କରିହେବ ସହ ଭୌଗୋଳିକ ପରିସୀମା ଏବଂ ଜଙ୍ଗଲର ଘନତ୍ୱ ଦୃଷ୍ଟିରୁ ରେଞ୍ଜ ସେକ୍ସନ ବିଟ୍ ପୁନର୍ଗଠନ କରି ବନ୍ୟପ୍ରାଣୀ ଓ ଟେରିଟୋରିଆଲ ଡିଭିଜନ ମାନଙ୍କରେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଏବଂ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ନିମନ୍ତେ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି, ନୂତନ କ୍ୟାଡର ପୋଷ୍ଟ ସୃଷ୍ଟି, ବନ ବିଭାଗ ଦକ୍ଷତା ବୃଦ୍ଧି ନିମନ୍ତେ କମିଶନ, ମାଓବାଦୀ ଜଙ୍ଗଲ ମାଫିଆଙ୍କ ଦୌରାତ୍ମ୍ୟରୁ ରକ୍ଷା ସହିତ ଘଞ୍ଚ ଜଙ୍ଗଲରେ ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିବା ବନ କର୍ମଚାରୀମାନଙ୍କ ସମସ୍ୟା ଦୃଷ୍ଟିରେ ରଖି ସାଲାରୀ ଆକାଉଣ୍ଟ ଇନ୍ସୁରାନ୍ସ ପ୍ୟାକେଜ ଯେକୌଣସି ଜାତୀୟକରଣ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରିବାକୁ ଦାବି କରିଛି ସଂଘ। ସଂଘର ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା 15/6/2025 ତାରିଖଠାରୁ 21/6/2025 ସପ୍ତାହ ବ୍ୟାପୀ ସମସ୍ତ ସଭ୍ୟ ସଭ୍ୟା ପ୍ରଥମେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ଏହି ସପ୍ତାହକ ମଧ୍ୟରେ ବିପଦପୂର୍ଣ୍ଣ କାର୍ଯ୍ୟଠାରୁ ଦୂରେଇ ରହିବେ କର୍ମଚାରୀ। 22/6/2025 ତାରିଖଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ସାମୂହିକ ଛୁଟିରେ ଭବାନୀପାଟଣା ଫରେଷ୍ଟ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ପ୍ରତିବାଦ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛି ସଂଘ।
ଶିକାରୀଙ୍କ ଗୁଳିରେ ତାଙ୍କର ଯେନ୍ ଶହୀଦ ହେଇଗଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ନୀରବ ପ୍ରାର୍ଥନା କରିବା ସହିତ ଆମର ସରକାରଙ୍କ ପାଖରେ ଦାବି ରହୁଛେ, ଢେଙ୍କାନାଳ ଡିଭିଜନ ବନରକ୍ଷୀ ପ୍ରହ୍ଲାଦ ପ୍ରଧାନ ହତ୍ୟା ଘଟଣାର ପ୍ରତିବାଦ କରି ଆମେ ସରକାରଙ୍କ ନିକଟରେ ତିନିଟା ଦଫା ଦାବି ରଖୁଛୁ। ସେଥି ଭିତରୁ ହେଲା ଡେଡଲାଇନ୍। ଯେଉଁ ଡେଡଲାଇନ୍ ଆମେ ଜୁନ୍ 8 ତାରିଖରେ ଦେଇଥିଲୁ, ଆଉ ଡେଡଲାଇନ୍ ସରିଲା ସୁଦ୍ଧା ସରକାର ଆମ ସହିତ କୌଣସି ପ୍ରତିକାର କଲେ ନାହିଁ। ଏଣୁ ଅନିଚ୍ଛା ସତ୍ତ୍ୱେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ କଲେକ୍ଟର ସାର୍ଙ୍କ ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆଉ ଆମେ 15 ତାରିଖକୁ ଆନ୍ଦୋଳନ କରିବୁ। ପ୍ରଥମେ ବ୍ଲାକ୍ ବ୍ୟାଚ୍ ପ୍ରଦର୍ଶନ ପିନ୍ଧି ପ୍ରଦର୍ଶନ କରିବୁ ଏବଂ ସାମୂହିକ ଛୁଟିରେ ରହି ଆମର ଯେଉଁ ସର୍କଲ ଅଫିସ୍ ଅଛି, ସର୍କଲ ଅଫିସ୍ ସାମ୍ନାରେ ଆମେ ୟୁନିଫର୍ମ ପିନ୍ଧିକି ଧାରଣାରେ ବସିବୁ। ତାପରେ ସରକାର ନ ଶୁଣିଲେ ଭୁବନେଶ୍ୱର ଯାଇକରି ସେଠି ଆମେ ପୁଣି ଆନ୍ଦୋଳନରେ ବସିବୁ। ପ୍ରମୁଖ ଦାବି ଆମର ବର୍ତ୍ତମାନ ହେଉଛି ଯେ ଦିନକୁ ଦିନ ଆମର ଦେଖନ୍ତୁ, ଗତ ବର୍ଷ ବି ଶିମିଳିପାଳରେ ଆମର ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କର ପ୍ରାଣ ଥରେ ହାନି ହେଇଗଲା। କିନ୍ତୁ ସରକାରଙ୍କ ପାଖରେ ଯେତେବେଳେ ଆମେ କହୁଛୁ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ କରାଯାଉ, ଏସ୍ଓପି ମାଧ୍ୟମରେ କେମିତିକରି ଆମକୁ ମାନେ ବନ କର୍ମଚାରୀଙ୍କୁ ସୁରକ୍ଷା ଦିଆଯାଉ, ସେ ଉପରେ ସରକାର କିଛି ଗୁରୁତ୍ୱ ନ ଦେବା। 2008ରୁ ଥରେ ଆମେ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ସରକାର ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଘୋଷଣା କରିଥିଲେ 50ଟା ଡିଭିଜନ କରିବା ଲାଗି। ଆଜି ମଧ୍ୟ ପର୍ଯ୍ୟନ୍ତ ଅଦ୍ୟାବଧି ସେ କାର୍ଯ୍ୟକ୍ରମ କିଛି ହେଇପାରିଲା ନାହିଁ। ତୁରନ୍ତ କରିବା ଲାଗି ଆମେ ଦାବି କରୁଛୁ। ଆଉ ଦେଖନ୍ତୁ ଆଜ୍ଞା, ବନ କର୍ମଚାରୀ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏ ଦୁଇଟା ପଦବୀ ଯେତିକି ଭେରାଇଟି, ଗୋଟେ ପୋଷ୍ଟରେ କେତେ ଭେରାଇଟି କାମ କରୁଛନ୍। ଜଙ୍ଗଲ ସୁରକ୍ଷା, ନିଆଁ ଜଙ୍ଗଲରୁ ସୁରକ୍ଷା କରବାଟା, ଆଉ ଚୋରି ଦାଉରୁ ରକ୍ଷା କରବାଟା, ବନ୍ୟପ୍ରାଣୀ ସୁରକ୍ଷା କରବାଟା, ଆପଣଙ୍କ ଡେଭଲପମେଣ୍ଟ କାମ କରବାଟା, ସବୁ ମାନେ ସାତ ଆଠ ଭେରାଇଟି କାମ ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର କରୁଛୁ। ଏଣୁକରି ଆଜି ସାରା ଓଡ଼ିଶାରେ ଆମର ଆଠଟା ସର୍କଲ ଅଛି। ସବୁ ସର୍କଲ ହେଡକ୍ୱାର୍ଟରରୁ ଷ୍ଟାଫ୍ ମାନେ ବାହାରି କରି ଏମିତି ପ୍ରତି କଲେକ୍ଟର ସାର୍ମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଯୋଶୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।